ଦେଖାଇବି କେଉଁଠାରେ ଆମେ ଆମର ସମ୍ମାନ ଏବଂ ଆମର ଭକ୍ତି ଈଶ୍ୱରଙ୍କୁ ଦେଖାଇବା। ଏହା ଆମର ଦୈନନ୍ଦିନ ଜୀବନଯାପନ କରିବା ମଧ୍ୟରେ ଏହା ହେଉଛି କିପରି ଆମେ ଜୀବନଯାପନ କରୁଛୁ ଏବଂ ମୁଖ୍ୟତଃ ଆମର ଜୀବନଶୈଳୀ କି ପ୍ରକାରର। ଯେତେବେଳେ କେହି ଦେଖୁନାହାନ୍ତି, ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିବା ବେଳେ ତାହା ଆପଣଙ୍କ ଉପରେ ଚାପ ପକାଇଥାଏ, ଆପଣ କେବେ ହେଲେ ତାହାକୁ ସନ୍ତୁଷ୍ଟ କରିପାରିବେ ନାହିଁ। କାରଣ ଯଦି ଏହା ଗୋଟିଏ ବିଷୟ ହୋଇନଥାନ୍ତା, ଆମେନ୍, ସେମାନେ ଅନ୍ୟମାନଙ୍କ ସହିତ ଅସନ୍ତୁଷ୍ଟ ହୋଇଥାନ୍ତେ। ତେଣୁ କୌଣସିଠାରେ ସିଧାସଳଖ ଭାବେ ଆପଣ ଗୋଟିଏ ନିର୍ଣ୍ଣୟ ପାଇଛନ୍ତି ଆପଣଙ୍କର ହୃଦୟର ଅନୁଗମନ କରିବା ପାଇଁ, କେଉଁଠାରେ ଆପଣ ସିଧାସଳଖ ଭାବେ ଆପଣଙ୍କ ହୃଦୟ ନିମନ୍ତେ ସଚ୍ଚୋଟ ହେବାକୁ ହେବ, ଯାହା ଉଚିତ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଏତେ ବାସ୍ତବ। ଯଦି ମୁଁ କହେ, ଆପଣ ଆପଣାର ହୃଦୟରେ ସଚ୍ଚୋଟ ହୁଅନ୍ତୁ, ଆପଣ ପବିତ୍ର ଆତ୍ମାଙ୍କ ନେତୃତ୍ୱ ନେବାରେ ସିଦ୍ଧ ରୁହନ୍ତୁ, କାରଣ ଆପଣ ଏବଂ ସେ ଏକ ଅଟନ୍ତି। ଆମେନ୍। ଯଦି ଆପଣ ପୁନର୍ଜନ୍ମ ପ୍ରାପ୍ତ, ସେ ଆପଣଙ୍କୁ ନୂତନ ହୃଦୟ ଦିଅନ୍ତି, ସେ ଆପଣଙ୍କୁ ଆପଣାର ହୃଦୟ ଦିଅନ୍ତି, ପବିତ୍ର ଆତ୍ମା ମଧ୍ୟରେ ସ୍ଥାପନ କରିବେ। ତେଣୁ ବାସ୍ତବରେ ଆମକୁ ଗୋଟିଏ ମୁଖ୍ୟ ବିଷୟ ପାଇବା ଉଚିତ, ଯେଉଁଠାରେ ଆମେ ଶରୀର ଏବଂ ଆତ୍ମାରେ ପ୍ରଭେଦ ଜାଣିବା, ଯେପରି ଯଦି ଆମେ କହିବା କିଛି ବିଷୟ ବାସ୍ତବରେ ହୃଦୟରେ ଅଛି, ତାପରେ ତାହା ଉଚିତ ହେବ ଈଶ୍ୱରଙ୍କ ସହିତ ଆୟୋଜନ କରିବାରେ। ସେଥିପାଇଁ ଆପଣଙ୍କ ହୃଦୟ ସମ୍ପୂର୍ଣ୍ଣ ରୂପେ ତାହାଙ୍କର ହେବା ଉଚିତ। କିନ୍ତୁ ଅନେକ ଲୋକମାନେ ତାହା କରନ୍ତି, ସମସ୍ତେ ଚାହାନ୍ତି ସେମାନେ କରନ୍ତୁ ବୋଲି। ତାପରେ ଆପଣଙ୍କ ସହିତ ବିଶ୍ୱସ୍ତ ଭାବରେ କହୁଛି, ସେମାନେ ତିକ୍ତ ଲୋକ ଏବଂ ବୃଦ୍ଧ ଲୋକ ଏବଂ ବ୍ୟବହାରିକ ମନେ କରନ୍ତି। ସେମାନେ ଅନୁଭବ କରନ୍ତି ଯେପରି ସେମାନେ ଗୋଟିଏ ଧର୍ମ ବିଶ୍ୱାସ ନିମନ୍ତେ ପଡ଼ିତ ବ୍ୟକ୍ତି, କିନ୍ତୁ ତାହା ଘଟିପାରେ ନାହିଁ ଯଦି ଆମେ ତାହା ଠିକ୍ ଉଦ୍ଦେଶ୍ୟ ନେଇ କରିବା। ଆପଣମାନେ ବୁଝିପାରିଲେ କି? ଆପଣମାନଙ୍କ ମଧ୍ୟରୁ ସମ୍ଭବତଃ ଲୋକମାନଙ୍କୁ ଖୁସି କରାଇବା ପାଇଁ ଚେଷ୍ଟା କରି ସମୟ ବିତାଇଛନ୍ତି ଏବଂ ଆପଣ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ଆପଣ ତଥାପି ଜାଣିନଥିବେ ଯେ ଆପଣଙ୍କର କ'ଣ ଭୁଲ ହେଲା। ତେଣୁ ହୁଏତ ଆଜି ରାତିରେ ଆପଣଙ୍କ ଆଖି ଖୋଲିଯାଏ, କିନ୍ତୁ ଅଳ୍ପ କେତେ ଲୋକ ଆପଣଙ୍କ ମଧ୍ୟରୁ ଜାଣନ୍ତି ଯେ ଆପଣଙ୍କ ଆୟତରେ ଅଛନ୍ତି ଏବଂ ଲୋକମାନେ କୌଶଳରେ ଆପଣଙ୍କଠୁ କାର୍ଯ୍ୟ କରାଇଛନ୍ତି ଏବଂ ଆପଣ ଏହାକୁ ଘୃଣା କରନ୍ତି ଏବଂ ଆପଣ ସେପରି ହେବା ପାଇଁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ସେପରି ହୋଇଯାଇଛନ୍ତି। ପଦଦଳିତ ଏହି ଚକ୍ର ପରି ଜିନିଷ ଯାହା ଆପଣ କୌଣସି ପ୍ରକାରେ ଖୋଜି ବାହାର କରିବେ ବୋଲି ଜଣାଯାଉନାହିଁ। ମୁଁ ଆପଣଙ୍କୁ କହିପାରେ କି ଯଦି ଆପଣ ନିଶ୍ଚିତ ନେଇ ଆପଣଙ୍କ ନିଜ ଜୀବନକୁ ବିତେଇବା ପାଇଁ ଆରମ୍ଭ କରିଛନ୍ତି ଏବଂ ଆପଣ କାହା ଦ୍ୱାରା ପରିଚାଳିତ ହୋଇ ଆସିଛନ୍ତି, ସେମାନେ ଏହିପରି କରିବାକୁ ଯାଉନାହାନ୍ତି। ତେଣୁ ଆପଣ ନିଜ ସ୍ଥାନରେ ଠିଆ ହେବା ପାଇଁ ପ୍ରସ୍ତୁତ ହେବାକୁ ଯାଉଛନ୍ତି ଏବଂ ଅଳ୍ପ କେତେ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଆପଣ ସେ ବିଷୟରେ କେବେ ଚିନ୍ତା କରିଛନ୍ତି କି? ଆମେ ସବୁବେଳେ ସମସ୍ତଙ୍କୁ ସ୍ଥାପନ କରି ରଖିଥାଉ ଯେତେବେଳେ ଆମେ ସଂକୀର୍ଣ୍ଣତା ମଧ୍ୟ ଦେଇ ଯାଇଥାଉ। ତେଣୁ ସେଥିରେ କୌଣସି ଭୁଲ ନାହିଁ ଆପଣଙ୍କ ନିଜ ନିମନ୍ତେ କିଛି ନିଷ୍ପତ୍ତି ନେବା ପାଇଁ। ତାହାର ଅର୍ଥ ଏହା ନୁହେଁ ଯେ ଆପଣ ସ୍ୱାର୍ଥପର ଏବଂ ଆତ୍ମକୈନ୍ଦ୍ରିକ ବ୍ୟକ୍ତି। ଆମେ ସ୍ୱାର୍ଥପରତାର ବିରୁଦ୍ଧରେ ଶିକ୍ଷା ଦେଉଛୁ। ତହିଁର ମୀମାଂସା ହୁଏତ କିମ୍ବା ଆମେ ତାହା ଉପଭୋଗ କରିବାକୁ ଯାଉନାହୁଁ। ମୁଁ ଏହି ସମ୍ମିଳନୀକୁ ଆସିଛି ଗୋଟିଏ ଚାକିରି ଭାବରେ ଏବଂ ଏହା ମୋତେ ଆବଦ୍ଧ କରିପାରେ, କିନ୍ତୁ ମୁଁ ଏଠାକୁ ଆସିପାରେ ଏବଂ ମୁଁ ଏଠାକୁ ଆସିପାରେ ଏବଂ କହେ, ମୁଁ ତୁମ ପାଇଁ ଏହା କରିବାକୁ ଯାଉଛି ହେ ପ୍ରଭୁ, ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ପଥ ବଦଳାଇ ଦିଏ ଯାହା ମୁଁ ସବୁ ବିଷୟରେ ଅନୁଭବ କରେ। କାରଣ ଆମେ ଯେତେବେଳେ ଈଶ୍ୱରଙ୍କ ନିମନ୍ତେ କିଛି କରୁ, ସେଠାରେ ଆନନ୍ଦ ଅନ୍ତର୍ନିହିତ ଥାଏ। ଯେତେବେଳେ ଆମେ ଏହାକୁ କର୍ତ୍ତବ୍ୟ ବାହାରେ ଏବଂ ନୈତିକ ବନ୍ଧନର ବାହାରେ କରିଥାଉ, ଆମେ ଅନୁଭବ କରିବା ଆରମ୍ଭ କରିଥାଉ। ଏହା କୌଶଳ ଏବଂ ନିୟନ୍ତ୍ରଣର କାର୍ଯ୍ୟ। ଏହା ଆଶ୍ଚର୍ଯ୍ୟଜନକ କିପରି ଜୀବନର ସମୀପବର୍ତ୍ତୀ ହେବା। ଆପଣମାନଙ୍କ ମଧ୍ୟରୁ କେତେଜଣ ବୁଝିପାରୁଛନ୍ତି ମୁଁ ଯାହା କହିଥାଏ? ସେଠାରେ ଗୋଟିଏ ଭିନ୍ନତା ଅଛି କହିବାରେ ସିଧାସଳଖ ଭାବରେ ମୋତେ ଖାଦ୍ୟପାତ୍ରଟି ପ୍ରସ୍ତୁତ କରିବାକୁ ହେବ। ମୁଁ ମୋର ଖାଦ୍ୟପାତ୍ରଟି ପ୍ରସ୍ତୁତ କରିବାକୁ ଚାହେଁ, କାରଣ ମୁଁ ଚାହେଁ ମୋର ଗୃହ ସୁନ୍ଦର ଏବଂ ପରିଷ୍କାର ରହୁ। ଅନ୍ୟ ଅର୍ଥରେ ଆପଣ କିଛି କରୁଛନ୍ତି କାରଣ ତାହା ପାଇବାକୁ ଯାଉଛନ୍ତି ଯାହା ଆପଣ ଇଚ୍ଛା କରୁଛନ୍ତି। ଅନ୍ୟ ପକ୍ଷରେ ଆପଣ ଏହା କରୁଛନ୍ତି କାରଣ ଆପଣ ବାଧ୍ୟତା ଅନୁଭବ କରୁଛନ୍ତି ଏବଂ ଏ ପ୍ରକାର। ବାସ୍ତବରେ ଏହା ଆମର ସ୍ୱଭାବ ଯେ ଯାହା ସବୁ କିଛି ଭିନ୍ନତା ଆଡ଼କୁ ସୃଷ୍ଟି କରିଥାଏ, ଯେପରିକି ଆମେ ଆନନ୍ଦ ଉପଭୋଗ କରିପାରିବା କିମ୍ବା ଏହା ଗୋଟିଏ ବୋଝ ସାବ୍ୟସ୍ତ ହେବାକୁ ଯାଉଥାଉ। ଆମେ ସମସ୍ତେ ସେହି ଫାନ୍ଦରେ ପଡ଼ିଯାଇଥାଉ, ଗୋଟିଏ ମନ୍ଦ ଆଚରଣ ଆଡ଼କୁ ଯାଇଥାଉ ଏବଂ ଆମ ମଧ୍ୟରେ ସମସ୍ତେ ଏହି ବାର୍ତ୍ତାକୁ ଶୁଣିବା ଆବଶ୍ୟକ। ଯାହା ସବୁ ଆମେ କରିଥାଉ, ସେସବୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଆବଶ୍ୟକ। ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଞ୍ଚିବା ଆବଶ୍ୟକ ଏବଂ ଆମକୁ ଖୋଜି ବାହାର କରିବା ଉଚିତ। ଯଥା ପାଉଲ କହିଲେ, ତୁମର ଅଭିଜ୍ଞତାରେ ଖୋଜି ବାହାର କରନ୍ତୁ ଯାହା ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ। ଆମେନ୍। ଏହା ଅନେକ ସମୟ ମୋତେ ଲାଗିନଥିଲା ଖୋଜି ବାହାର କରିବାକୁ, ଯେତେବେଳେ ମୁଁ ପ୍ରଚାର କରିବା ଆରମ୍ଭ କଲି, ମୁଁ ଉଚିତ ସମ୍ବାଦ ପାଇଛି କି ନାହିଁ ଏବଂ ମୁଁ ଉଚିତ ବିଷୟ କହୁଛି କି ନାହିଁ, କାରଣ ସେଠାରେ ଗୋଟିଏ ଅଭିଷେକ ଅଛି, ଗୋଟିଏ ସ୍ରୋତ ଅଛି। ଯଦି ଏହା ଠିକ୍ ନୁହେଁ, ମୁଁ ଅନ୍ୟ ଗୋଟିଏ ନିର୍ଦ୍ଦେଶନାକୁ ଗ୍ରହଣ କରିବା ଭଲ ହେବ, କାରଣ ଏହା ଦୁର୍ଭାଗ୍ୟପୂର୍ଣ୍ଣ ହେବାକୁ ଯାଉଛି। ସାରା ରାତି ଆପଣଙ୍କୁ ସୁନ୍ଦର ଭାବେ ଅତି ଶୀଘ୍ର ଶିକ୍ଷା କରନ୍ତୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏହା ବେଶୀ ସମୟ ଲାଗିବ ନାହିଁ। କାହା ବିଷୟରେ ବଚସା କରିବା ଆରମ୍ଭ କରିବା ପାଇଁ ମୁଁ ଅନୁଭବ କରୁଛି କେହି ଜଣେ ଅଣନିଶ୍ୱାସୀ ହୋଇପଡ଼ୁଛି ମୋ ଅନ୍ତଃ ଭିତର ମଧ୍ୟରେ ଏବଂ ମୁଁ ଠିକ୍ ଉପାୟ ଜାଣିଛି। ଠିକ୍ ଅଛି, ପବିତ୍ର ଆତ୍ମା ଏହି ପ୍ରକାର କଥୋପକଥନକୁ ଭଲ ପାଆନ୍ତି ନାହିଁ, ତେଣୁ ମୁଁ ଏହି କ୍ଷଣି ନିନ୍ଦା କରିବା ଆରମ୍ଭ କରିଦେବି। ଆସନ୍ତୁ, ଆପଣ ଜାଣନ୍ତି କି ଆମ୍ଭେ କହୁନାହୁଁ, ଯଦି ଆପଣ ଅଳ୍ପ କ୍ଷଣ ପାଇଁ ଘୁରି ଆସି ଦେଖନ୍ତେ, ଆପଣ ଜାଣିପାରନ୍ତେ ଯେ କ'ଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥାଏ ଏବଂ କ'ଣ ନୁହେଁ। ଈଶ୍ୱର ଆମକୁ ବାଧ୍ୟ କରୁନାହାନ୍ତି ଏବଂ କହୁନାହାନ୍ତି ଯେ ଯାହା ଉତ୍ତମ ତାହା କର। ଆମେନ୍। ତେଣୁ ଆମକୁ ଶିଖିବାକୁ ହେବ କିପରି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଜୀବନ ଯାପନ କରିବା। ମୁଁ ଅନେକ ସମୟରେ ଚିନ୍ତା କରିଥାଏ ଯେ ଆମେ ଏହି ସ୍ୱଭାବ ପାଇଛୁ ଯେପରି ଈଶ୍ୱରଙ୍କ ନିମନ୍ତେ ବଞ୍ଚି ନିଜକୁ ସନ୍ତୁଷ୍ଟ କରିବା। ଆମକୁ ଅନୁଶୋଚନା କରିବାକୁ ହେବ ଯେ ଯଦି ବା ଈଶ୍ୱର ଚାହାନ୍ତି ଯେ ଆମେ ଖୁସିରେ ରହିବା ଏବଂ ଆଶୀର୍ବାଦ ପ୍ରାପ୍ତ ହେବା, ସେ ଚାହାନ୍ତି ଯେ ଆମେ ଉତ୍ତମ ଉତ୍ତମ ବିଷୟ ପାଇବା ଏବଂ ସେ ଚାହାନ୍ତି ଯେପରି ଆମର ସ୍ୱପ୍ନ, ଲକ୍ଷ୍ୟ ଏବଂ ଆକାଂକ୍ଷା ସାକାର ହେବ। ସେ ଆମ୍ଭମାନଙ୍କ ନିମନ୍ତେ ବଞ୍ଚି ନାହାନ୍ତି, ଆମେ ତାଙ୍କ ନିମନ୍ତେ ବଞ୍ଚିଛୁ। ଆମେ ଏଠାରେ ଅଛୁ ତାହାଙ୍କ ଆନନ୍ଦ ନିମନ୍ତେ। ଆମେନ୍। ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ। ଯଦି କୌଣସି ଗୋଟିଏ ବିଷୟ ପାଇନାହୁଁ, ଆମ ଜୀବନର ସମ୍ପୂର୍ଣ୍ଣ ବିଶ୍ରାମ। ଆମର ଆଗରୁ ଗୋଟିଏ ଉତ୍ତମ ଆରୋହଣ ଥିଲା। ତେଣୁ ଆମକୁ ଆମର ମନ୍ଦ ଅଭ୍ୟାସକୁ ଛାଡ଼ିବାକୁ ହେବ, ଯାହା ଈଶ୍ୱର ମୋଠାରୁ କିଛି ବିଷୟ ଦାବି କରନ୍ତି। କଲସୀୟ ପୁସ୍ତକ 3 ପର୍ବ 22 ପଦ, ଦାସମାନେ ସବୁ ବିଷୟରେ ତୁମ୍ଭମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ, ସେମାନଙ୍କ ଦୃଷ୍ଟିଗୋଚରରେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ନୁହେଁ, କିନ୍ତୁ ତୁମର ସମସ୍ତ ହୃଦୟର ସରଳତାରେ କର, କାରଣ ତୁମର ପରମେଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଏବଂ ତୁମର ବିଶ୍ୱସ୍ତ ମନୋଭାବର ତାହାଙ୍କ ପ୍ରତି ଭକ୍ତି। ଏହା ଏତେ ଉତ୍ତମ ଏବଂ ଏତେ କାର୍ଯ୍ୟକାରୀ, କାରଣ ଏହା ମୁଖ୍ୟତଃ କହିଥାଏ, ହେ ତୁମେ ସବୁ ଲୋକମାନେ ଚାକିରି ପାଇଲ, କାମକୁ ଯାଅ ଏବଂ କଠିନ ପରିଶ୍ରମ କର ଏବଂ ତୁମର ଉଚ୍ଚ କର୍ମଚାରୀଙ୍କୁ ଗୋଟିଏ ଉତ୍ତମ କାର୍ଯ୍ୟର ଦିନ ଦିଅ, ଉତ୍ତମ କାର୍ଯ୍ୟର ଦିନ, ଉତ୍ତମ ଦରମା ଏବଂ ତାହାର ଦୃଷ୍ଟିଗୋଚରରେ କର ନାହିଁ କିମ୍ବା ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ନୁହେଁ, ମାତ୍ର ପ୍ରଭୁଙ୍କ ନିମନ୍ତେ କଲା ପରେ କର। ସେଠାକୁ ଯାଇ କାମ କରିବା ଅର୍ଥ ଈଶ୍ୱର ନିମନ୍ତେ କାମ କରିବା, ଲୋକମାନଙ୍କ ନିମନ୍ତେ ନୁହେଁ। ଏବଂ ଈଶ୍ୱରଙ୍କ ନିମନ୍ତେ ଯାହା ଉଚିତ ତାହା କର ଏବଂ ଲୋକମାନଙ୍କ ପାଇଁ ନୁହେଁ। ଆପଣ ବିବେଚନା କରିପାରିବେ କି ପୃଥିବୀରେ ଖ୍ରୀଷ୍ଟିଆନମାନଙ୍କର କି ପ୍ରକାର ପ୍ରଭାବ ରହିଛି? ଆଜି ରାତିରେ ଆମେ ଆଖି ଖୋଲା ରଖିବା। ଆପଣଙ୍କର କିଛି ଧାରଣା ଅଛି କି? ଯଦି ଆପଣ ବ୍ୟକ୍ତିଗତ ଫୋନ୍ କଲ୍ରେ ଅଛନ୍ତି, ଆପଣ 30 ମିନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଆପଣ ଅପବ୍ୟବହାର କରିଛନ୍ତି ଆପଣଙ୍କ କମ୍ପାନୀର ସମୟକୁ, ବିଶେଷରେ ଚୋରି କରୁଛନ୍ତି। ଆପଣଙ୍କ ଉପରିସ୍ଥ ଭିତରକୁ ଚାଲି ଆସିବେ ଏବଂ ଆପଣ ତତ୍କ୍ଷଣାତ୍ ଫୋନ୍ ଧରି ରହିଯାଇଛନ୍ତି କିମ୍ବା ଅଭିନୟ କରୁଛନ୍ତି ଯେପରି ଆପଣ ବ୍ୟବସାୟ କରୁଛନ୍ତି। ଆମେ କ'ଣ ବାସ୍ତବରେ ଏଡ଼େ ମୂର୍ଖ ଭାବୁଛୁ ଯେ ଈଶ୍ୱର ଦେଖୁନାହାନ୍ତି ଏବଂ ସେ ଯାହା ଗ୍ରାହ୍ୟ କରନ୍ତି ତାହା କ'ଣ? ଆମେ କ'ଣ ପ୍ରକୃତରେ ଚିନ୍ତା କରୁଛୁ ଯେ ଆମେ ସେହି ଅନାବଶ୍ୟକ ବିଷୟକୁ ପ୍ରାପ୍ତ ହେବାକୁ ଯାଉଛୁ? ମୁଁ ବାସ୍ତବରେ ଆନନ୍ଦିତ। ମୁଁ ବର୍ତ୍ତମାନ ଟେଲିଭିଜନରେ ଅଛି। ପ୍ରଭୁଙ୍କର ପ୍ରଶଂସା। ମୁଁ ଏହି ବିଷୟ ଆପଣଙ୍କୁ ଆଉଥରେ କହିବାକୁ ଯାଉଛି। ଦାସମାନେ ଜାଗତିକ କର୍ତ୍ତାମାନଙ୍କ ସହିତ, ସେ ଅବଶ୍ୟ କାର୍ଯ୍ୟକାରୀ ଗଣ ସହିତ ଉପରିସ୍ଥମାନଙ୍କ ବିଷୟରେ କହୁଛନ୍ତି। ଦାସମାନେ ସବୁ ବିଷୟରେ ତୁମ୍ଭମାନଙ୍କ କର୍ତ୍ତାମାନଙ୍କ ଆଜ୍ଞାବହୀ ହୁଅନ୍ତି, କେବଳ ସେମାନଙ୍କ ଦୃଷ୍ଟିଗୋଚରରେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି କର ନାହିଁ। କୌଣସି ସୁସ୍ପଷ୍ଟ ଭାବ ପାଇଲେ ନାହିଁ? ପାଇଲେ କି?
ଯେତେବେଳେ ଆମର ଉପରିସ୍ଥ କର୍ମଚାରୀ ଅନାଉନଥାନ୍ତି, ଆମେ କି ପ୍ରକାର କାମ କରୁ? ଠିକ୍ ଅଛି, ମୁଁ କହି ଚାଲିଥିବି। ସମସ୍ତ ହୃଦୟର ସରଳତାରେ, ତା ଅର୍ଥ ଆପଣାର ସର୍ବୋତ୍ତମ ବିଷୟକୁ ଦେବା। ଯଦି ଆପଣ କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣ ହୃଦୟକୁ ତହିଁରେ ରଖନ୍ତୁ। ଆପଣ କହନ୍ତି, ମୁଁ ମୋର ନିର୍ବୋଧ ଚାକିରିକୁ ଚାହେଁ ନାହିଁ। ତାହା ଅବଶ୍ୟ କିଛି ହେବ ନାହିଁ। ସ୍ପଷ୍ଟ ଭାବରେ ଆପଣ ଏହା କରିବାକୁ ମୂଲ୍ୟ ପାଉଛନ୍ତି, ତେଣୁ ଆପଣଙ୍କୁ ସବୁକିଛି ଦେଇ ତାହା କରିବାକୁ ଆବଶ୍ୟକ ଅଟେ। ଯଦି ଆପଣ ଅନ୍ୟଟି ପାଇବା ପାଇଁ ଆଶା କରନ୍ତି, ତେବେ ସେହି ଗୋଟିଏ ପାଇ ଉଚିତ ଅଭିନୟ କରନ୍ତୁ ଯେଉଁଠି ଆପଣ, କାରଣ ପରମେଶ୍ୱର ଅନ୍ୟଟିକୁ ପାଇବାକୁ ଯିବେ ନାହିଁ ଯଦି ଆପଣ କେଉଁଠାରେ ଅଛନ୍ତି ତାହାର ପ୍ରତିକ୍ରିୟା କରନ୍ତି ନାହିଁ। ଆମେନ୍। କେବଳ ସେତିକି ନୁହେଁ, ଯଦି ଆପଣ ଆପଣଙ୍କ ଚାକିରିକୁ ଘୃଣା କରନ୍ତି, ତେବେ ଆପଣଙ୍କ ସହରର ଅନ୍ୟ ଜଣେ ଅଛି ତାହା କରିବା ପାଇଁ। କଲସୀୟ 3:22, ଏହା କର କାରଣ ତୁମର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଅଛି ଏବଂ ଯେପରି ସରଳ ଭାବ ପ୍ରକାଶରେ ତାହାଙ୍କୁ ଭକ୍ତି କର। ଏଠାରେ ବିଷୟଟିଏ ମୋ ହୃଦୟ ମଧ୍ୟକୁ ଆସୁଅଛି। ଆମେ ଆମର ପ୍ରେମ, ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତି ଈଶ୍ୱରଙ୍କୁ କେବଳ ଗିର୍ଜା ଯିବା ଦ୍ୱାରା ନୁହେଁ। ମୁଁ ଭାବୁଛି ଗୋଟିଏ ଅତ୍ୟଧିକ ଭକ୍ତିପୂର୍ଣ୍ଣ ବ୍ୟକ୍ତିମାନେ ଚିନ୍ତା କରନ୍ତି ଯେ କାରଣ ତାହା ସେମାନେ କରନ୍ତି ବର୍ତ୍ତମାନ, ତାହାର ଅର୍ଥ ଏହା ସେମାନେ ଈଶ୍ୱରଙ୍କ ପ୍ରତି ତାହା କର୍ତ୍ତବ୍ୟ କରିଛନ୍ତି। ମୁଁ କହୁନାହିଁ ଯେ ପ୍ରଭୁ ଏହାକୁ ଆଗ୍ରହ କରନ୍ତି ନାହିଁ ବୋଲି, କାରଣ ଆମେ ପ୍ରତ୍ୟେକ ସପ୍ତାହ ସମୟ ବାହାର କରୁଛୁ। କିନ୍ତୁ ମୁଁ ଆପଣଙ୍କୁ କହିବି କେଉଁଠି ପରମେଶ୍ୱରଙ୍କୁ ଆମର ଶ୍ରଦ୍ଧା ଭକ୍ତି ଦେଖାଇବା। ଏହା ଆମର ଦୈନନ୍ଦିନ ଜୀବନ ଦ୍ୱାରା। ମୁଁ ଏହାକୁ ଆଉଥରେ କହିବାକୁ ଚାହେଁ, ବିଶେଷ କରି କେହି ଅନାଉ ନଥିବା ବେଳେ ଆମେ କି ପ୍ରକାର ଜୀବନ ବ୍ୟତୀତ କରୁଛୁ। ଯଦି ଆମେ ଥରେ ମାତ୍ର ଏହା କରିବାକୁ ଯାଉଛୁ, ଯାହା ଉଚିତ ବିଷୟ। ଯେତେବେଳେ ଆମକୁ କେହି କରିବାକୁ କହିଥାଏ, ତାପରେ ଆମେ ପ୍ରତ୍ୟକ୍ଷ ଭାବରେ ତାହା କରିନଥାଉ ଯାହାକି ଉଚିତ ଅଟେ। ଏହା ଆମେ କରିଥାଉ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରେ ଏବଂ ଗୋଟିଏ ଭଲ ମନୋଭାବ ନେଇ। 23 ପଦ କହେ, ତୁମମାନଙ୍କର ଯାହା ବି କାମ ଥାଏ, ତୁମମାନଙ୍କର ଯାହା ବି କାମ ଥାଏ, ଯଦି ଏହା ଧୋବା କାମ, ଖାଦ୍ୟ ସଜାଇବା କାମ, ଗାଡ଼ିରେ ତେଲ ବଦଳାଇବା କାମ, ଯାହା କିଛି ବି ଆପଣଙ୍କ କାମ ହେଇପାରେ, ଗୋଟିଏକୁ ଆପଣ ଭଲ ପାଇବେ, ଅନ୍ୟ ଗୋଟିଏକୁ ଭଲ ପାଇବେ ନାହିଁ। ଯାହା ଗୋଟିଏ ସହଜ, ଅନ୍ୟଟି କଠିନ, ଗୋଟିଏ ସୁବିଧାଜନକ, ଅନ୍ୟଟି ଅସୁବିଧାଜନକ। ଯାହା କିଛି ମଧ୍ୟ ଆପଣଙ୍କର କାମ ହୋଇପାରେ, ଅନ୍ତର ସହ ସେହି କାମଟି କର, ପ୍ରଭୁଙ୍କ ନିମନ୍ତେ କଲା ପରେ, ମନୁଷ୍ୟ ନିମନ୍ତେ କଲା ପରି ନୁହେଁ। ଏହା ନିଶ୍ଚିତ ଜାଣ ଯେ ତାହା ପ୍ରଭୁଙ୍କଠାରୁ ହୋଇଅଛି, ମାତ୍ର ମନୁଷ୍ୟଠାରୁ ନୁହେଁ। ଯେଉଁ ପୁରସ୍କାର ତୁମ୍ଭେମାନେ ପ୍ରକୃତରେ ଜଣଙ୍କର ସେବା କରୁଅଛ, ସେ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ। ମୁଁ ଯେ ପର୍ଯ୍ୟନ୍ତ ଏହି ସମ୍ବାଦକୁ ଅଧ୍ୟୟନ କରି ଆସୁଥିଲି, ମୁଁ କିଛି ବିଷୟ ଅଭ୍ୟାସ କରୁଥିଲି, ତାହା ମୋ ଜୀବନରେ ନୂତନ ସ୍ତରର ଆନନ୍ଦ ବୃଦ୍ଧି ପାଇଲା, ଯାହା ମୁଁ ଆପଣଙ୍କ ସହିତ ବାଣ୍ଟିବାକୁ ଚାହେଁ। ଆପଣ ଇଚ୍ଛା କରିପାରନ୍ତି ଏହା କରିବାକୁ କିମ୍ବା ଏହା ନ କରିବାକୁ। ମୁଁ ଏହା ତୁମ ପାଇଁ କରିବାକୁ ଯାଉଛି। ମୁଁ ଏହା ତୁମ ଉଦ୍ଦେଶ୍ୟରେ କରୁଛି। ଏ ବିଷୟରେ କିପରି ହେବ ଯେବେ ଆପଣ ଯଦି ଅଳ୍ପକ୍ଷଣ ପରେ ଆପଣ ଦେଖିବାକୁ ଯାଉଛନ୍ତି। ଆମେ ଶାସ୍ତ୍ରାଂଶ ପଢ଼ିବାକୁ ଯାଉଛୁ। ଯଦି ଆପଣ ଖାଉଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଖାଆନ୍ତୁ। ଯଦି ଆପଣ ଉପବାସ କରୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ କରନ୍ତୁ। ଯଦି ଆପଣ ମନେଇବାକୁ ଯାଉଛନ୍ତି ଗୋଟିଏ ଆତ୍ମିକ ଛୁଟି, ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହା କରି ଯଦି ଆପଣ ନିଷ୍ପତ୍ତି ନେଇଛନ୍ତି, ତାହା ସବୁ ଦିନ ଭଳି ହେଉ, ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହା କରନ୍ତୁ। ସେ ବିଷୟରେ କହନ୍ତି, କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ କରନ୍ତୁ। ତାହା ହିଁ ଈଶ୍ୱରଙ୍କ ଇଚ୍ଛା ଆମ୍ଭମାନଙ୍କ ପ୍ରତି। ସେ ଚାହାନ୍ତି ଆମେ ତାହାଙ୍କ ନିମନ୍ତେ ବଞ୍ଚି ରହିବା। ସେ ଚାହାନ୍ତି ଆମେ ତାହାଙ୍କର ଉଦ୍ଦେଶ୍ୟ ପାଇଁ ବଞ୍ଚିବା ଏବଂ ପ୍ରତ୍ୟେକ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କଲା ପରି କରନ୍ତୁ ନାହିଁ ଏବଂ ତାପରେ ରବିବାର ଦିନ ଗିର୍ଜାକୁ ଦୌଡ଼ନ୍ତୁ। ତେବେ ସେ ବିଷୟରେ କିପରି ଯେତେବେଳେ ଆପଣ ପ୍ରଭାତରୁ ଉଠି ବସ୍ତ୍ର ପରିଧାନ କରୁଛନ୍ତି, ଯଦି ଆପଣ କହନ୍ତି, ହେ ପ୍ରଭୁ, ମୁଁ ବସ୍ତ୍ର ପରିଧାନ କରୁଛି ତୁମକୁ ସନ୍ତୁଷ୍ଟ କରିବା ପାଇଁ ଏବଂ ମୁଁ ବାହାରକୁ ଯିବାକୁ ଇଚ୍ଛା କରୁଛି, ଆଜି ମୁଁ ସୁନ୍ଦର ଦେଖାଯିବି, ତୁମ ପାଇଁ ମୁଁ ସବୁକିଛି କରିବାକୁ ଚାହେଁ, ଯାହା ମହତ୍ଵର ସହିତ ଆସନ୍ତୁ, ଏହା ଅର୍ଥପୂର୍ଣ୍ଣ ପରି ଲାଗୁଛି କି? ସେହିପରି ତାପରେ ମୁଁ ଅନେକ ବିଷୟ ଚିନ୍ତା କରୁଛି ଯେପରି ଆମେ ଗୋଟିଏ ଆନନ୍ଦର ପରିଣାମ ମାପିପାରିବା। କାରଣ ବାଇବେଲ କହେ ଫିଲିପୀୟ 2 ପର୍ବରେ, ସମସ୍ତ ବିଷୟ ବଚସା, ତର୍କ ବିତର୍କ, ଦୋଷ ଧରିବା ଏବଂ ଅଭିଯୋଗ କରିବା ବିନା ସମସ୍ତ ବିଷୟ କର, ବିନା କିଛି ମନ୍ଦ ଆଚରଣରେ। ତେଣୁ ସମସ୍ତ ପ୍ରତିକ୍ରିୟା ପରମେଶ୍ୱରଙ୍କ ସନ୍ତୋଷଜନକ ହେବା ଉଚିତ, ମନୁଷ୍ୟର ନୁହେଁ।
ରୋମୀୟ 14 ମଧ୍ୟଭାଗରେ ଆମେ ଚାହିଁବା ଆମର ଉଦ୍ଦେଶ୍ୟ ବିଷୟକୁ ଚିନ୍ତା କରିବା ପାଇଁ, କାରଣ ମୁଁ ବାସ୍ତବରେ ଚାହୁଁଛି ଆପଣମାନେ ଗୃହକୁ ଯାଆନ୍ତୁ। ମୁଁ ଆପଣମାନଙ୍କୁ ଗୃହକୁ ଯିବାକୁ ଦେଉଛି ଗୋଟିଏ ଗୃହ କାର୍ଯ୍ୟର ହସ୍ତାନ୍ତକରଣ ସହିତ ଗୃହକୁ ଯିବା ପାଇଁ ଏବଂ କେବଳ ଗୋଟିଏ ଉଦ୍ଦେଶ୍ୟର ଉଦ୍ଭାବନ କରନ୍ତୁ। ମୁଁ ଚାହେଁ ଚିନ୍ତା କରିବାକୁ ଆପଣ ଯେଉଁ ବିଷୟରେ ସମର୍ପିତ ହୋଇଛନ୍ତି, ସାପ୍ତାହିକ କିମ୍ବା ଦୈନିକ ବିଷୟରେ ଯାହା ଆପଣ ସମର୍ପଣ କରିଛନ୍ତି, ଯଦି ବା ଏହା ଗୋଟିଏ ବାଇବେଲ ଅଧ୍ୟୟନ କିମ୍ବା ଗୋଟିଏ ପ୍ରାର୍ଥନା ଦଳ, ଆପଣ ଗୋଟିଏ ପ୍ରାର୍ଥନା ଦଳକୁ ଯାଇପାରନ୍ତି। ଏହା ଆଶ୍ଚର୍ଯ୍ୟଜନକ, ଯେତେ ଗୁଡ଼ିଏ କାମ ଆମେ କରିଯାଉଛୁ ଉତ୍ତମ କାରଣ ପାଇଁ କରୁନାହୁଁ ଏବଂ ତାପରେ ଏଥିରେ କିଛି ଆନନ୍ଦ ନାହିଁ। ସମ୍ଭବତଃ ଆପଣମାନଙ୍କ ମଧ୍ୟରୁ କେତେଜଣ ଏପର୍ଯ୍ୟନ୍ତ ତାହା କରୁଅଛନ୍ତି ଯାହା ପରମେଶ୍ୱର 6 ବର୍ଷ ପୂର୍ବେ ସମାପ୍ତ କରିଛନ୍ତି। ବେଳେବେଳେ ଆମେ ଏ ବିଷୟ କେବଳ କରିଥାଉ କାରଣ ଆମେ ଏଥିରେ ଆସକ୍ତ ହୋଇଅଛୁ। ମୁଁ ଜାଣେ ନାହିଁ କାହିଁକି ମୁଁ ଏହା କରୁଛି, ତାହା କେବଳ ମୁଁ କରେ। ମୁଁ ଗିର୍ଜାରୁ କିଛି ମଧ୍ୟ ସଂଗ୍ରହ କରିପାରି ନାହିଁ। ମୁଁ ଏହି 10 ବର୍ଷ ଭିତରେ କିଛି ମଧ୍ୟ ଶିଖିପାରି ନାହିଁ, କିନ୍ତୁ ଏହା ସେହି ସ୍ଥାନ ଯେଉଁଠିକୁ ସମସ୍ତେ ଯାଆନ୍ତି, ସେହି ସ୍ଥାନ ଯେଉଁଠିକୁ ଆଇମା ଯାଆନ୍ତି। ମୁଁ ଜାଣେ ନାହିଁ। ଜାଣନ୍ତି, ମୁଁ ସତ୍ୟ କହୁଛି। ତାପରେ ଲୋକମାନେ ଚାରିଆଡ଼େ ଯିବେ ଏବଂ ସେମାନେ ତର୍କ ବିତର୍କ, ବଚସା, ଅଭିଯୋଗ, ସବୁ ବିଷୟରେ ସମସ୍ତଙ୍କର ଦୋଷ। ମୁଁ ଜାଣେ ନାହିଁ କ'ଣ ସେହି ପ୍ରଚାରକଙ୍କର ଭୁଲ ହୋଇଛି କି ନାହିଁ। ନାଇଁ ନାଇଁ, ଠିକ୍ ଅଛି, ଆପଣମାନେ ହୁଏତ ଉଠି ଯିବା ପାଇଁ ଚାହୁଁଛନ୍ତି, ମୁଁ ଜାଣେନି। ବେଳେବେଳେ କିଛି ବିଷୟ ଋତୁ ଅନୁଯାୟୀ ହୋଇଥାଏ ଏବଂ ଯଦି ଆପଣଙ୍କ ଋତୁ ଚାଲିଯାଏ, ତେବେ ହୁଏତ ପରମେଶ୍ୱର ଆପଣଙ୍କୁ ଅନ୍ୟ କୌଣସି ସ୍ତରକୁ ନେବାକୁ ଇଚ୍ଛା କରିବେ। ଆପଣ କିପରି ଜାଣିବେ? ହୁଏତ ଈଶ୍ୱର ଆପଣଙ୍କୁ ଅନ୍ୟ କୌଣସି ସ୍ଥାନରେ ଆବଶ୍ୟକ କରୁଥିବେ। ହୁଏତ ଆପଣ ସେଠାରେ କିଛି ଶିକ୍ଷା ଲାଭ କରିପାରିବେ ଯାହା ଅନେକ ଲୋକମାନେ ପାଇଛନ୍ତି ତାହା କରିବାକୁ, କିନ୍ତୁ ହୁଏତ ସେଠାରେ ଅନ୍ୟ କିଏ ଏକ ସ୍ଥାନ ଅଛି ଯେଉଁଠାରେ କି ପ୍ରକୃତରେ ତୁମର ଦାନକୁ ଏବଂ ଯୋଗ୍ୟତାକୁ ବ୍ୟବହାର କରାଯାଇପାରେ। ଆମେ ସବୁବେଳେ ଇଚ୍ଛା କରିଥାଉ ସବୁ ସ୍ଥାନରେ, କାରଣ ଏହା ସେହି ସ୍ଥାନ ଯେଉଁଠି ଆମେ ଚାହିଁଥାଉ। ରୋମୀୟ 14:5, ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଅନ୍ୟ ଜଣେ କହେ ନା, ସେଗୁଡ଼ିକ ଏକାପରି। ପ୍ରତ୍ୟେକ ଲୋକ ଆପଣାର ନିଜ ମନରେ ସମ୍ପୂର୍ଣ୍ଣ ରୂପେ ସ୍ଥିର ଏବଂ ତୃପ୍ତ ହେଉ। ଯେ କେହି ବିଶେଷ ଜନ ମାନେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଯେତେବେଳେ କେହି ନିବୃତ୍ତ ରହେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବୃତ୍ତ ରହେ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରତ୍ୟେକ ଆପଣା ନିମନ୍ତେ ନ ବଞ୍ଚି ପ୍ରଭୁଙ୍କ ନିମନ୍ତେ ବଞ୍ଚେ, ଏବଂ କେହି ଯଦି ଆପଣା ଉଦ୍ଦେଶ୍ୟରେ ନ ମରି ପ୍ରଭୁଙ୍କ ନିମନ୍ତେ ମରେ। ତେଣୁ ଯଦି ଆମ୍ଭେମାନେ ବଞ୍ଚୁ, ଆମ୍ଭେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚୁ, ଏବଂ ଯଦି ଆମ୍ଭେମାନେ ମରୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ମରୁ। ଅତଏବ ଯଦି ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ମୋତେ ଏହା ସୁସ୍ପଷ୍ଟ ବୋଧ ହେଉଛି। ଆମେନ୍। ଯଦି ମୁଁ ଖାଦ୍ୟ ପ୍ରସ୍ତୁତ କରେ, ମୋତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବା ଆବଶ୍ୟକ। ଯଦି ମୁଁ ସଡ଼କ ନିୟନ୍ତ୍ରଣରେ ଗାଡ଼ି ଚଲାଏ, ମୋତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବା ଆବଶ୍ୟକ। ଯଦି ମୁଁ ମୋର ଘାସ କାଟେ, ମୋତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବା ଆବଶ୍ୟକ। ଯଦି ମୁଁ କିରାଣୀ ଦୋକାନକୁ ଯାଏ, ମୋତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବା ଆବଶ୍ୟକ। ଯେତେବେଳେ ମୁଁ ପ୍ରଭାତରେ ବସ୍ତ୍ର ପରିଧାନ କରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବା ଆବଶ୍ୟକ। ମୁଁ ବିଶ୍ୱାସ କରୁଛି ଯାହା କିଛି ମୁଁ କହୁଛି ସତ୍ୟ କହୁଛି। ମୁଁ ବିଶ୍ୱାସ କରୁଛି ଈଶ୍ୱର ମୋତେ ଏହା ଦେଖାଇଛନ୍ତି। ଏପରିକି ଜାଗତିକ ସବୁଦିନ ସାଧାରଣ ବିଷୟଗୁଡ଼ିକ ଆମ ପାଇଁ ଛାରପୋକ ସଦୃଶ୍ୟ ହେବ। ମୁଁ ଭାବୁଛି ତାହା ଗୋଟିଏ ଶୁଦ୍ଧତା ଏବଂ ନୂତନତା ଆମ ଜୀବନରେ ଆଣିଦେଇପାରେ, ଯାହା ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ପୁଲକିତ କରିଦେବ। ଆମେନ୍। ଜାଣନ୍ତି, ବହୁତ ଲୋକମାନେ ଗିର୍ଜାକୁ ପ୍ରତି ରବିବାର ଦିନ ଯାଆନ୍ତି। ସେମାନେ ପ୍ରଭୁଙ୍କ ନିମନ୍ତେ ଯାଆନ୍ତି ନାହିଁ। ସେମାନେ କାହିଁକି ଯାଆନ୍ତି? ଠିକ୍ ଅଛି, ମୁଁ ବୋଧହୁଏ ଏହା ଠିକ୍ ହେବ ଯଦି ମୁଁ ଆଉ ଥରେ କହିବି। ରୋମୀୟ 14:6, ଯେ କେହି ବିଶେଷ ଦିନ ମାନେ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେ ଭୋଜନ କରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, ତାହା କିଛି ପରିବର୍ତ୍ତନ ଆଣିପାରେ, ଆଣି ନପାରେ। ଆମେ ସେହି ଗତ ଦିନକୁ ଫେରିବା। ମୁଁ ତୁମକୁ ସମ୍ମାନ କରୁଛି ପ୍ରଭୁ ଏହି ବିଷ ସେବନ କରିବା ଦ୍ୱାରା। ତଥାପି ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଯେତେବେଳେ କେହି ନିବୃତ୍ତ ହୁଏ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବୃତ୍ତ ହୁଏ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କ ମଧ୍ୟରୁ କେହି ଆପଣା ଉଦ୍ଦେଶ୍ୟରେ ବଞ୍ଚେ ନାହିଁ, ମାତ୍ର ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏବଂ ଆମମାନଙ୍କ ମଧ୍ୟରୁ କେହି ଆପଣା ଉଦ୍ଦେଶ୍ୟରେ ମରେ ନାହିଁ, ମାତ୍ର ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯଦି ଆମ୍ଭେମାନେ ବଞ୍ଚୁ, ଆପଣା ଉଦ୍ଦେଶ୍ୟରେ ନ ବଞ୍ଚି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା। ଅତଏବ ଆମ୍ଭେମାନେ ବଞ୍ଚୁ କିମ୍ବା ମରୁ, ଆମ୍ଭେମାନେ ପ୍ରଭୁଙ୍କର ଅଟୁ। ମୁଁ ଭାବୁଛି ଆଜି ରାତ୍ରିରେ ଆମେ ଏହା ଠିକ୍ ଭାବରେ ମସ୍ତିଷ୍କରେ ଗ୍ରହଣ କରିଛୁ। ମୁଁ ପରମେଶ୍ୱରଙ୍କର ଅଟେ, ମୁଁ ତାହାଙ୍କ ନିମନ୍ତେ ବଞ୍ଚିବି ଏବଂ ସବୁକିଛି ତାହାଙ୍କ ଉଦ୍ଦେଶ୍ୟରେ କରିବି, ତାଙ୍କ ଗୌରବ ନିମନ୍ତେ।
ଯୀଶୁ କହିଲେ, ମୋ ବିନା କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ସେ ଆମର ପଥ ସ୍ୱର୍ଗ ନିମନ୍ତେ। ସେ ଆମର ଅନନ୍ତ ଜୀବନର ମାର୍ଗ ଅଟନ୍ତି। ଜୀବନ। ସେ କହିଲେ, ଯେ କେହି ତାହାଙ୍କ ଦ୍ୱାରା ଆହୁତ, ସେମାନେ ପରିତ୍ରାଣ ପାଇବେ। ମୁଁ ଅବଶ୍ୟ ଆପଣମାନଙ୍କୁ ଉତ୍ସାହିତ କରୁଛି ଆଜି, ଯଦି ଆପଣ ଖ୍ରୀଷ୍ଟଙ୍କୁ କେବେ ଗ୍ରହଣ କରିନାହାନ୍ତି ମୁକ୍ତିଦାତା ରୂପେ, ମୁଁ ଆଜି ଆପଣଙ୍କ ସହିତ ପ୍ରାର୍ଥନା କରିବାକୁ ଚାହେଁ। ଗୋଟିଏ ସୁଯୋଗ ହେଉଛି ତାହା କରିବା ପାଇଁ। ଏହା ଅତି ସରଳ। ଆପଣ କେବଳ ସ୍ୱୀକାର କରନ୍ତୁ ଯେ ଆପଣ ଜଣେ ପାପୀ। ଆପଣ ଇଚ୍ଛା କରୁଛନ୍ତି ସେହି ପାପପୂର୍ଣ୍ଣ ଜୀବନରୁ ବାହାରି ଆସିବା ପାଇଁ। ଆପଣ ଅନୁଭବ କରୁଛନ୍ତି ଯେ ବାସ୍ତବିକ ଆପଣ ନିଜକୁ ସାହାଯ୍ୟ କରିପାରିବେ ନାହିଁ ଏବଂ ଆପଣ ଈଶ୍ୱରଙ୍କ ସାହାଯ୍ୟ ଆବଶ୍ୟକ କରୁଛନ୍ତି ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ। ଯଦି ଆପଣ ଜୀବନରେ ପ୍ରଭୁ ବୋଲି ଗ୍ରହଣ କରିନାହାନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ପିତା ଈଶ୍ୱର, ମୁଁ ତୁମକୁ ପ୍ରେମ କରେ। ଯୀଶୁ, ମୁଁ ତୁମକୁ ବିଶ୍ୱାସ କରେ ତୁମଠାରେ। ମୁଁ ତୁମକୁ ବର୍ତ୍ତମାନ ଗ୍ରହଣ କରୁଛି ଯୀଶୁ। ମୁଁ ବିଶ୍ୱାସ କରୁଛି ତୁମେ ମୋ ପାପ ପାଇଁ ମଲ। ମୁଁ ବିଶ୍ୱାସ କରେ ତୁମେ ମୋ ପାଇଁ ରକ୍ତ ବୁହାଇଲ। ମୋ ହୃଦୟରେ ବାସ କର। ମୋ ଜୀବନକୁ ନିଅ ଏବଂ ମୋ ହୃଦୟରେ ବାସ କର। ମୋ ଜୀବନକୁ ନିଅ। ତୁମେ ଯାହା ଚାହଁ ମୋତେ ସେହିପରି କର। ଆମେନ୍। ତାହା ହୁଏତ ଉପରି ଭାବରେ ସରଳ ମନେ ହେଉଥିବା ଆପଣଙ୍କ ମଧ୍ୟରୁ କେତେକଙ୍କୁ, କିନ୍ତୁ ଯୀଶୁ ଅବଶ୍ୟ କହନ୍ତି, ଯେତେ ଲୋକ ତାହାଙ୍କୁ ଗ୍ରହଣ କରନ୍ତି, ସେମାନଙ୍କୁ ସେ ଶକ୍ତି ଦିଅନ୍ତି ଈଶ୍ୱରଙ୍କ ପୁତ୍ର ହେବା ପାଇଁ। କିମ୍ବା ଯୋହନ କହନ୍ତି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେ ସେମାନଙ୍କୁ ଶକ୍ତି ଦେଲେ ଈଶ୍ୱରଙ୍କ ପୁତ୍ର ହେବା ପାଇଁ। ଯଦି ଆପଣ ଯୀଶୁଙ୍କୁ ଆପଣର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ବର୍ତ୍ତମାନ ଆପଣ ଈଶ୍ୱରଙ୍କ ପରିବାରଭୁକ୍ତ ହୋଇଛନ୍ତି ଏବଂ ଆମେ ଆପଣଙ୍କୁ ଗୋଟିଏ ବହି ପଠାଇବାକୁ ଚାହୁଁଛୁ। ପରଦାରେ ଦିଆଯାଇଥିବା ନମ୍ବରକୁ ଫୋନ୍ କରନ୍ତୁ। ଆପଣଙ୍କୁ ଅନ୍ୟାନ୍ୟ ସୂଚନା ଗୁଡ଼ିକ ଦେବୁ ଯାହା ଆପଣ ଆବଶ୍ୟକ କରିବେ। ଈଶ୍ୱର ଆଶୀର୍ବାଦ କରନ୍ତୁ। ଆମେ ଆପଣଙ୍କୁ ଈଶ୍ୱରଙ୍କ ପରିବାରରେ ସ୍ୱାଗତ କରୁଛୁ। ଆମେନ୍।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ